ବାଲେଶ୍ୱର ଟାଉନ ଥାନାର ଜଣେ କନେଷ୍ଟବଳ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ଟାଉନ ଥାନାକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସଂକ୍ରମଣକୁ ରୋକିବା ଲାଗି ଅଗ୍ନିଶମ ବାହିନୀ ଓ ପୋଲିସ ବିଭାଗ ପକ୍ଷରୁ ଥାନା ପରିସରକୁ ସାନିଟାଇଜ କରାଯାଇଛି। ତେବେ ଦିନକୁ ଦିନ ବାଲେଶ୍ୱରରେ କରୋନା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ପ୍ରତ୍ୟେକ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଥାନା ପରିସର ଯେଉଁ ଡିସଇନଫେକ୍ଟାଣ୍ଟ ହେଲା, ତ ସେଥିପାଇଁ ଆମର ଗୋଟେ ୟୁନିଟ୍କୁ ଲଗା ହେଇଥିଲା କାମରେ ଏବଂ ଯାହା ଡିଜି ସାହେବଙ୍କ ଆଦେଶ ଅନୁସାରେ କମ୍ରୁ ଅତି କମ୍ରୁ କମ୍ ମେନ୍ ପାୱାର ସହିତ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଆଣ୍ଡ ଭେହିକଲ୍କୁ ୟୁଜ୍ କରାହେଇଛି। ଯାହାର ଉଦ୍ଦେଶ୍ୟ ଏଇଆ ଥିଲା କି ସେଠି ଗୋଟେ ଗତକାଲି ଆମର ଡିଏସ୍ପି କ୍ରାଇମ୍ ମୋତେ କଲ୍ କରିଥିଲେ ଯେ ତାଙ୍କର ଷ୍ଟାଫ୍ ଜଣେ ପଜିଟିଭ୍ ବାହାରିଛନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ତାଙ୍କର କମ୍ପ୍ଲିଟ୍ କ୍ୟାମ୍ପସଟାକୁ, ଥାନା ପରିସରଟାକୁ ଡିସଇନଫେକ୍ଟାଣ୍ଟ କରାଗଲା। ନିଶ୍ଚିତ ରୂପେ ପଦକ୍ଷେପ ନିଆହେଉଛି। ଯେମିତି ଜିଲ୍ଲାସ୍ତରୀୟ କଲେକ୍ଟର ସାହେବଙ୍କ ଆଦେଶ ଅନୁସାରେ ଯେମିତି ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରାଯାଉଛି, ସେମିତି ଫାୟାର ସର୍ଭିସ୍ ତରଫରୁ ମଧ୍ୟ କମ୍ପ୍ଲିଟ୍ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ତା'ର ସମ୍ପୂର୍ଣ୍ଣ ସବୁ ମେନ୍ ରାସ୍ତା ଏବଂ ବ୍ରାଞ୍ଚ ରାସ୍ତା ଯେଉଁଗୁଡ଼ା ଅଛି, ସବୁ ଜାଗାକୁ ପୁରା ଭଲ ଭାବରେ ଡିସଇନଫେକ୍ଟାଣ୍ଟ କରାଯାଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।